ବରୀ ବ୍ଲକ ପଂଚାୟତ ସମିତି ବୈଠକରେ ଶାସକ ବିଜେଡ଼ି ଓ ବିଜେପି ମଧ୍ୟରେ ବଳ କଷାକଷି। ଯାଜପୁର ଜିଲ୍ଲା ବରୀ ବ୍ଲକରେ ଆଜି ଷଷ୍ଠତମ ପଂଚାୟତ ସମିତି ବୈଠକ ଚାଲିଥିବା ବେଳେ ବ୍ଲକ ବାହାରେ ବିଜେଡ଼ି କର୍ମୀ ଓ ବିଜେପି କର୍ମୀଙ୍କ ଭିତରେ ବଳ କଷାକଷି ଦେଖିବାକୁ ମିଳିଥିଲା। ଆଜିର ବୈଠକଟି ବ୍ଲକ ଅଧ୍ୟକ୍ଷା ସୁବାସିନୀ ଶର୍ମାଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହୋଇଥିଲା। ଆଜି ବୈଠକରେ ବରୀ ବିଧାୟିକା ସୁନନ୍ଦା ଦାସଙ୍କ ଦେହ ଅସୁସ୍ଥ ଥିବାରୁ ତାଙ୍କ ପ୍ରତିନିଧି ଭାବେ ତାଙ୍କ ସ୍ୱାମୀ ଦେବେନ୍ଦ୍ର ଦାସ ଯୋଗ ଦେଇଥିବା ବେଳେ ସାଂସଦଙ୍କ ପ୍ରତିନିଧି ଭାବେ ବିଚିତ୍ର ଜେନା ଯୋଗ ଦେଇଥିଲେ। ଶାସକ ଦଳର ପ୍ରତିନିଧିମାନେ ବୈଠକରେ ଜିଦି ଧରିଥିଲେ ବିଧାୟିକାଙ୍କ ପ୍ରତିନିଧି ଭାଷଣ ରଖିବା ପାଇଁ। ହେଲେ ମହାମାରୀ ପାଇଁ କେହି ଭାଷଣ ନ ଦେଇ ବୈଠକର କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ବ୍ଲକ ଅଧ୍ୟକ୍ଷା କହିଥିଲେ।
ବୈଠକ ତ ଆମର ଏଜେଣ୍ଡା ମୁତାବକ ସୁରୁଖୁରୁରେ ସବୁ ପାସ୍ ହେଇଯାଇଛି। ଏଜେଣ୍ଡା ମୁତାବକ ବୈଠକ ପାସ୍ ହେଇଯାଇଛି। ଆଉ ଭିତରେ ଯେଉଁମାନେ ଆମର ଅଛନ୍ତି, ତାଙ୍କ ନାଁରେ ତ ଆଗରୁ ଏଫଆଇଆର୍ ଅଛି। ଏ ବିଡ଼ିଓଙ୍କୁ ଆଗରୁ ପୂର୍ବରୁ ମାରିଥିଲେ। ଏବେ କିଛି ଦିନ ପୂର୍ବରୁ ଆମର ବ୍ଲକର ହେଡ଼୍ କିରାନୀ, ମାନେ ବଡ଼ ବାବୁ ଯିଏ, ତାଙ୍କୁ ବି ସେ ସରପଞ୍ଚ, କଳାମାଟିଆ ସରପଞ୍ଚ ମାରିଥିଲେ। ତାଙ୍କ ନାଁରେ ତ ଏଫଆଇଆର୍ ଅଛି। ସେଇମାନେ ଟିକେ ପାଟିତୁଣ୍ଡ କରୁଥିଲେ। ଆମର ଏଜେଣ୍ଡା ପୂର୍ବ ବୈଠକର ପଠନ ହେବା ପାଇଁ ମୁଁ ଯେତେବେଳେ ଅନୁମତି ଦେଲି, ସେ ଚନ୍ଦନପୁର ସରପଞ୍ଚ ସିଏ ଆସିକି ତାଙ୍କର ମାଇକ୍ରୋଫୋନ୍ଟାକୁ ଛଡ଼େଇକି ନେଇକି ବାହାରେ ଫୋପାଡ଼ି ଦେଲେ। ଏମିତି ଟିକେ ଦାଦାଗିରି ଦେଖେଇଲେ ତା ଭିତରେ। ଆମର ମିଟିଂ କିନ୍ତୁ ପାସ୍ ହେଇଯାଇଛି, ମିଟିଂ ପାସ୍ ହେଇଯାଇଛି।
ଆଜ୍ଞା, କ'ଣ ପାଇଁ ଏମିତି ଆରମ୍ଭ କରିଥିଲେ? କ'ଣ କୋଉ କାରଣ ନେଇକି ଏସବୁ ଜିନିଷ ସେମାନେ କରୁଥିଲେ?
ସେମାନେ ଗୋଟେ ବିଶୃଙ୍ଖଳା କରିବା କିଛି ସେମିତି ନାହିଁ। ଟିକେ କୋଭିଡ଼ ପାଇଁ ଆମେ ଶୀଘ୍ର ଟିକେ ମିଟିଂ ସାରିବା ପାଇଁ ଚେଷ୍ଟା କରୁଥିଲୁ। ଭାଷଣ ଫାଷଣ ମୁଁ ବି ଭାଷଣ କିଛି ଦେଇନି ସେମିତି। ମୁଁ ସମସ୍ତଙ୍କୁ ସ୍ୱାଗତ କଲି। ଆମର 29 ଗୋଟି ପଞ୍ଚାୟତରୁ ଆସିଥିବା ସରପଞ୍ଚ, ସମିତି ସଭ୍ୟା, ସଭ୍ୟ, ଜିଲ୍ଲା ପରିଷଦ ସମସ୍ତଙ୍କୁ ମୁଁ ସ୍ୱାଗତ କଲି। ଆଉ ବିଧାୟିକାଙ୍କ ପ୍ରତିନିଧି ଆସିଥିଲେ, ସାଂସଦଙ୍କ ପ୍ରତିନିଧି ଆସିଥିଲେ। ମୁଁ ସମସ୍ତଙ୍କୁ ସ୍ୱାଗତ କଲି। ତାପରେ ମିଟିଂ ମୁଁ ଷ୍ଟାର୍ଟ କରିଦେଲି।
ଏହାପରେ ବୈଠକ ଗୃହରେ ଉଭୟଙ୍କ ମଧ୍ୟରେ କଥା କଟାକଟି ଆରମ୍ଭ ହୋଇଥିଲା। ସୂଚନାଯୋଗ୍ୟ ଯେ 3 ଦିନ ପୂର୍ବରୁ ଉଭୟ ଦଳ ପୃଥକ ପୃଥକ ଜାଗାରେ ବଳ କଷାକଷି ହେବା ପାଇଁ ବୈଠକ କରି ଆଜି ପ୍ରସ୍ତୁତ ହୋଇ ବ୍ଲକ ଆସିଥିଲେ। ବ୍ଲକ ଭିତରେ ହୋହାଲ୍ଲା ଆରମ୍ଭ କରିବା ପରେ ବ୍ଲକ ବାହାରେ ବିଜେଡି ଦଳର କର୍ମୀମାନେ ଡାକରା ଦେଇଥିଲେ। ବିଜେପି ବାଲା ଚାଲି ଆସ ବୋଲି କହି ବୋମାମାଡ଼ କରିଥିବାର ବରୀ ବିଜେପି ନେତା ବିଶ୍ୱରଞ୍ଜନ ମଲ୍ଲିକ କହିଛନ୍ତି।
ଆକ୍ଚୁଆଲି ଆଜି ସମିତି ବୈଠକ ଥିଲା। ଏଠିକାର ଯିଏ ବିଧାୟିକା, ତାଙ୍କର ସ୍ୱାମୀ ନିଜେ ଏଠି ପ୍ରତିନିଧି ସାଜି, ବିଧାୟକଙ୍କର ପ୍ରତିନିଧି ସାଜି ଆସି ବ୍ଲକରେ ପହଞ୍ଚିଲେ। ପହଞ୍ଚିବା ପୂର୍ବରୁ ବରୀ ମାଉଣ୍ଟଠାରୁ ଗୋଟେ ରାଲି ନେଇ ଗୋଟେ ବାଇକ୍ ପଟୁଆରେ ଆସି ବିଜେପି ବାଲା କେହି ଆଜି ବ୍ଲକରେ ପଶିପାରିବେନି କି ରହିପାରିବେନି କହି ବରୀ ମାଉଣ୍ଟରୁ ଗୋଟେ ରାଲି ନେଇ ରାମଚନ୍ଦ୍ରପୁର ବ୍ଲକଠାରେ ପହଞ୍ଚିଲେ। ସମିତି ସଭ୍ୟ ସଭ୍ୟା ସବୁ ପଶିଗଲା ପରେ ତାଙ୍କର ବିଜୁ ଜନତା ଦଳର କିଛି ଗୁଣ୍ଡା ଶ୍ରେଣୀୟ ବିଜେଡ଼ି କର୍ମୀ ଗାଳିଗୁଲଜ କରିବା, ବମ୍ ପକାଇବା, ଜନସାଧାରଣଙ୍କୁ ଆତଙ୍କିତ କରିବା, ମାଡ଼ ମାରିବା, ଏସବୁ କାର୍ଯ୍ୟକ୍ରମ ଆରମ୍ଭ କଲେ। ତାପରେ ବିଜେପି କର୍ମୀ ସେଠି ପହଞ୍ଚିଲା ପରେ ଅବସ୍ଥା ଶାନ୍ତ ହୋଇଥିଲା। ପରେ ଆଜ୍ଞା ଦେଖନ୍ତୁ, ଆପଣମାନେ ଭଲରେ ଜାଣିଛନ୍ତି, ବରୀ ହେଉଛି ଏକ ଶାନ୍ତିପ୍ରିୟ ଜାଗା। ଦୀର୍ଘ ଦିନ ହେବ, 10-12 ବର୍ଷ ହେବ ଆମେ ବରୀରେ ରାଜନୀତିରେ ପାଦ ଦେଇଛୁ। ସବୁବେଳେ ଆମେ ଶାନ୍ତି ଚାହୁଁ। ବରୀ ଏକ ସଂଗ୍ରାମୀ ମାଟି। ଏଠି ସବୁବେଳେ ଶାନ୍ତି ଲୋକ, ଶାନ୍ତିପ୍ରିୟ ଲୋକ ଏଠିକାର ଜନବାସୀ। ତ ସବୁବେଳେ ମୁଁ ଆଜି ବି ଅନୁରୋଧ କରୁଛି, ରାଜନୀତି ରାଜନୀତି ବାଟରେ ଚାହୁ, ଏ ଗଣ୍ଡଗୋଳକୁ ଆଦୌ ପ୍ରଶ୍ରୟ ଦିଆଯିବ ନାହିଁ। ଯଦି ଯେଉଁମାନେ ଭାବୁଛନ୍ତି, ବିଜେଡ଼ିର କର୍ମୀ, ବିଜେଡ଼ିର ନେତା ଯଦି ଭାବୁଛନ୍ତି ଏଠି ଲୋକଙ୍କ ମୁହଁକୁ ବନ୍ଦ କରିବା ପାଇଁ, ତାହା ବିଲକୁଲ ପ୍ରୟାସ କଲେ ବି ସେ ବିଫଳ ହେବେ। ତାହା ବିଲକୁଲ କାମ କରିବନି ବରୀ ଭଳିଆ ଜାଗାରେ।
ଦୁଇ ଗୋଷ୍ଠୀ ମୁହାଁମୁହିଁ ପରେ ଦୁଇ ବାଇକ୍ ମଧ୍ୟ ଭାଙ୍ଗି ଯାଇଥିବା ବେଳେ ଆହତମାନେ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ବରୀ ବ୍ଲକ ଭିତରେ 2 ଘଣ୍ଟା ଅଟକି ରହିଯାଇଥିଲେ ଶାସକ ଦଳର ବିଧାୟକଙ୍କ ସ୍ୱାମୀ ଦେବେନ୍ଦ୍ର ଦାସ ଓ ସରପଞ୍ଚ ସଭ୍ୟମାନେ। ଘଟଣାସ୍ଥଳରେ ଅତିରିକ୍ତ ଏସ୍ପି ପହଞ୍ଚିବା ପରେ ବ୍ଲକ ଭିତରୁ ବାହାର କରିଥିଲେ ଦେବେନ୍ଦ୍ର ଦାସ ଓ ତାଙ୍କ ସହିତ ସରପଞ୍ଚ ସଭ୍ୟମାନଙ୍କୁ। ପରେ ଅଧିକ ସଂଖ୍ୟକ ପୋଲିସ କର୍ମଚାରୀ ପହଞ୍ଚିବା ପରେ ସୁରକ୍ଷା ବଳରେ ସେମାନେ ଯାଇଥିଲେ ନିଜ ନିଜ ଘରକୁ। ଯାଜପୁର ଜିଲ୍ଲା ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।